ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ରହିଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଆସିଛି ବଡ଼ ଆକ୍ସନ। 20 ଦିନ ପରେ ଆକ୍ସନ ମୋଡକୁ ଆସିଛି କ୍ରାଇମବ୍ରାଞ୍ଚ। ଛାତ୍ରୀଙ୍କ ଆତ୍ମହତ୍ୟା ସମ୍ପୃକ୍ତି ଅଭିଯୋଗରେ 2 ଜଣ ଛାତ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପୁଣି ଥରେ କହି ରଖୁଛୁ, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଆତ୍ମହତ୍ୟା କରିଥିବା ସମୟରେ ସମ୍ପୃକ୍ତି ଅଭିଯୋଗ ନେଇ 2 ଜଣ ଛାତ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ 2 ଜଣ ଛାତ୍ର ହେଲେ ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତିପ୍ରକାଶ ବିଶ୍ୱାଳ। ଅର୍ଥାତ୍ କ୍ରାଇମବ୍ରାଞ୍ଚ 2 ଜଣ ଛାତ୍ର ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ଗିରଫ କରିଛି। ଛାତ୍ରୀ ମୃତ୍ୟୁ ଘଟଣାରେ ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ ହୋଇଛନ୍ତି 2 ଜଣ ଛାତ୍ର। ଛାତ୍ରୀ ଜଣକ ନିଜ ସମସ୍ୟା ନେଇ ଲଢ଼େଇ କରୁଥିବା ବେଳେ ଆତ୍ମହତ୍ୟା ପାଇଁ ଏମାନେ ପ୍ରବର୍ତ୍ତାଇଥିଲେ, ଏଭଳି କିଛି ସଙ୍ଗୀନ ଅଭିଯୋଗ ରହିଛି ଏହି 2 ଜଣ ଛାତ୍ରଙ୍କ ନାଁରେ। ଏବଂ ସେମାନେ ନିକଟରେ ରହି ମୋବାଇଲରେ ଭିଡ଼ିଓ କରିବା ସହିତ ଆତ୍ମହତ୍ୟା ଉଦ୍ୟମ ପାଇଁ କରିଥିଲେ ସହଯୋଗ, ଏଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଛି। ଏବଂ ଲମ୍ବା 20 ଦିନ ପରେ ଆଜି ଆକ୍ସନ ମୋଡକୁ ଆସିଛି କ୍ରାଇମବ୍ରାଞ୍ଚ। 2 ଜଣ ଛାତ୍ରଙ୍କୁ ଛାତ୍ରୀଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କେଇବା ବା ସହଯୋଗ କରିବା ଅଭିଯୋଗରେ ଗିରଫ କରାଯାଇଛି। ଜ୍ୟୋତିପ୍ରକାଶ ଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଯାଇ ନିଜେ ମଧ୍ୟ ଆହତ ହୋଇଥିଲେ। ସେ ସମୟର ଚିତ୍ର ବା ଦୃଶ୍ୟ ମଧ୍ୟ ଆମେ ଦେଖିଛେ, ଯେଉଁ ଛାତ୍ର ଜଣକ ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ ସେ ମଧ୍ୟ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ମଧ୍ୟ କଟକ ଏସ୍ସିବିରେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ଗିରଫ କରାଯିବା ପରେ ସମସ୍ତ 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏସ୍ଡିଜେଏମ୍ ନିକଟରେ ହାଜର ହେବା ପରେ 14 ଦିନିଆ ବିଚାର ବିଭାଗୀୟ ଜେଲ୍ ହାଜତକୁ ଯାଇଛନ୍ତି ଏହି 2 ଜଣ ଛାତ୍ର। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ 20 ଦିନ ପରେ ଆକ୍ସନ ମୋଡକୁ ଆସିଛି କ୍ରାଇମବ୍ରାଞ୍ଚ। ଛାତ୍ରୀଙ୍କ ଆତ୍ମହତ୍ୟା ସମ୍ପୃକ୍ତ ଅଭିଯୋଗରେ 2 ଜଣ ଛାତ୍ରଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ। ଗିରଫ 2 ଜଣ ଛାତ୍ର ହେଉଛନ୍ତି ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତିପ୍ରକାଶ ବିଶ୍ୱାଳ। ଜ୍ୟୋତିପ୍ରକାଶ ବିଶ୍ୱାଳ ହେଉଛନ୍ତି ସେହି ଛାତ୍ର ଯିଏକି ସେଦିନ ଯେତେବେଳେ ଛାତ୍ରୀ ଜଣକ ନିଆଁରେ ଜଳୁଥିଲେ ସେ ସମୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ ବା ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ ଏବଂ ସେ ନିଜେ ମଧ୍ୟ ଜଳି ଯାଇଥିଲେ। କିନ୍ତୁ ଏ ଉଭୟଙ୍କ ନାଁରେ ଅଭିଯୋଗ ରହିଛି ଛାତ୍ରୀ ଜଣଙ୍କୁ ଏମାନେ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିଲେ ବା ଏଭଳି କିଛି କରିବା ପାଇଁ ବୁଝାଇଥିଲେ, ତେଣୁ ଛାତ୍ରୀ ଜଣକ ଏଭଳି କିଛି ପଦକ୍ଷେପ ନେଇଥିଲେ। ପ୍ରସଞ୍ଜିତ ଆସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରସଞ୍ଜିତ, 20 ଦିନ ପରେ ଆକ୍ସନ ନିଆଯାଇଛି ଏବଂ ଜଣେ ଛାତ୍ରଙ୍କୁ ତ ଆମେ ଦେଖିଥିଲେ ଚିତ୍ରରେ ଯିଏକି ଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରି ନିଜେ ମଧ୍ୟ ଜଳି ଯାଇଥିଲେ। ଏହାରି ଭିତରେ 2 ଜଣ ତାଙ୍କ ସହିତ ଆଉ ଜଣେ ଛାତ୍ର ମଧ୍ୟ ଗିରଫ ହେବା, ଏ କ'ଣ ସବୁ ସୂଚନା ଦେଉଛି? ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କେଉଁ ଦିଗରେ ଯାଉଛି?
ନିଶ୍ଚିତ ଭାବରେ ଆଇନ ଆଗରେ ସମସ୍ତେ ସମାନ, ଏହାକୁ ଆମେ କହିପାରିବା। କ୍ରାଇମବ୍ରାଞ୍ଚର ଯୋଉ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇଛି, ଆମେ କହିପାରିବା ଦୀର୍ଘ 20 ଦିନ ପରେ ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ପରେ ଯୋଉ ତଦନ୍ତ ଜାରି ରହିଥିଲା ଏବଂ ଯୋଉ କଥା କୁହାଯାଉଥିଲା ଯେ କ୍ରାଇମବ୍ରାଞ୍ଚର ଶୀତଳତାକୁ ନେଇକି ଲୋକମାନେ ଯୋଉ ପ୍ରଶ୍ନ କରୁଥିଲେ, ତାର ନିଶ୍ଚିତ ଭାବରେ ପ୍ରମାଣ ମିଳିଛି। ଗତକାଲି ସନ୍ଧ୍ୟା ପରବର୍ତ୍ତୀ ସମୟରେ ବିଳମ୍ବିତ ରାତ୍ରରେ ଏହି ଘଟଣାରେ 2 ଜଣଙ୍କୁ କ୍ରାଇମବ୍ରାଞ୍ଚ ଉଠେଇ ନେଇଛି ଏବଂ ଆମେ କହିପାରିବା ଏସଡିଜିଏମଙ୍କ ବାସଭବନରେ ହାଜର ପରେ ଉଭୟ ଛାତ୍ରଙ୍କୁ ଆମେ କହିପାରିବା ବିଚାର ବିଭାଗୀୟ ଜେଲକୁ ମଧ୍ୟ ପଠାଇ ଦେଇଛି। ତ ଆକୁ ନେଇକି ଆମେ କହିପାରିବା ଜେଲ ପରିସରରେ ମଧ୍ୟ କଡା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଯୋଉ କଥା ଆପଣ ମଧ୍ୟ କହୁଥିଲେ, 2 ଜଣ ଛାତ୍ର ଯିଏ ରହିଛନ୍ତି ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତି ପ୍ରକାଶ ବିଶ୍ୱାଳ, ଏଇ 2 ଜଣଙ୍କୁ ଗତକାଲି କ୍ରାଇମବ୍ରାଞ୍ଚ ଗିରଫ କରିଛି। ଅର୍ଥାତ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଯେତେବେଳେ ପ୍ରମାଣ ଆଧାରରେ ଏଇ 2 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଗିରଫ ପରବର୍ତ୍ତୀ ସମୟରେ ଉଭୟଙ୍କୁ
ବିଲକୁଲ ଏ ମାମଲାରେ ତ ଅନ୍ୟମାନଙ୍କୁ ଗିରଫ କରାଯାଇଥିଲା, କିନ୍ତୁ 2 ଜଣ ଛାତ୍ରଙ୍କୁ 20 ଦିନ ପରେ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଯେଉଁ 2 ଜଣ ଛାତ୍ର ଛାତ୍ରୀ ଜଣକ ଯେଉଁଦିନ ଆତ୍ମହୁତି କରୁଥିଲେ ସେ ସମୟରେ ଏମାନେ ଉପସ୍ଥିତ ଥିଲେ, ଭିଡ଼ିଓ ସୁଟିଂ କରୁଥିଲେ ଏବଂ ଜଣେ ଛାତ୍ର ଛାତ୍ରୀଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କରି ନିଜେ ମଧ୍ୟ କିଛି ମାତ୍ରାରେ ପୋଡ଼ି ଯାଇଥିଲେ। ବର୍ତ୍ତମାନ ସେ 2 ଜଣ ଛାତ୍ରଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ନିଶ୍ଚୟ ଅଧିକ ପଚରା ଉଚରା କରିବ, ପୁରା ପରିସ୍ଥିତି କ'ଣ ଥିଲା, କ'ଣ ସେମାନଙ୍କର ଯୋଜନା ଥିଲା ବା କିଛି ଚିନ୍ତା କ'ଣ କରିଥିଲେ, ତମାମ ଦିଗରେ କ୍ରାଇମବ୍ରାଞ୍ଚ ନିଶ୍ଚୟ ପଚରା ଉଚରା କରିବ ବା ଏ ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ପାଇସାରିଥିବ। ପ୍ରସଞ୍ଜିତ, ଏକଥା କୁହନ୍ତୁ, କ'ଣ ସୂଚନା ରହୁଛି ବାସ୍ତବରେ ଏମାନେ କିଭଳି ସହଯୋଗ କରିଥିଲେ, କେମିତି ପ୍ରବର୍ତ୍ତାଇଥିଲେ, କ'ଣ କ'ଣ ସବୁ ଘଟଣା ଘଟିଥାଇପାରେ ସେ ସମୟ ଭିତରେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେହେତୁ ଘଟଣା ଘଟିଥିଲା 12 ତାରିଖ ଦିନ, ତ ଆକୁ ନେଇକି ଆମେ କହିପାରିବା ଛାତ୍ରୀ ଜଣକ ଯେତେବେଳେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, ଯାହା ଠୋସ୍ ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ, ଏଇ 2 ଜଣ ଛାତ୍ର ଆପଣ ଜାଣିଥିବେ ଜ୍ୟୋତି ପ୍ରକାଶ ଯିଏ ରହିଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ ଏବଂ ଶୁଭ୍ର ସମ୍ବିତ ନାୟକ ଯିଏ କି ତାଙ୍କୁ ପ୍ରବର୍ତ୍ତାଇବା କଥା ମଧ୍ୟ ଜଣାପଡିଛି। ତ ଯେହେତୁ କ୍ରାଇମବ୍ରାଞ୍ଚ ହାତରେ ଠୋସ୍ ପ୍ରମାଣ ଲାଗିଛି, ତାକୁ ପ୍ରମାଣ ଆଧାରରେ ଏଇ 2 ଜଣଙ୍କୁ ଗିରଫ କରାଯାଇଛି। ଯେତେବେଳେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, ଯାହା ଜଣାପଡିଛି ଜ୍ୟୋତି ପ୍ରକାଶ ଯିଏକି ଛାତ୍ରୀ ଜଣଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ, ଅର୍ଥାତ୍ ସେ ପାଖରେ ମଧ୍ୟ ରହିଥିଲେ। ତ ପୂର୍ବରୁ ମଧ୍ୟ ଯାହା ସୂଚନା ରହିଛି, ଏଇ ଯୋଉ 2 ଜଣ ଛାତ୍ର ଜ୍ୟୋତି ପ୍ରକାଶ ଏବଂ ଶୁଭ୍ର ସମ୍ବିତ ନାୟକ ଉଭୟଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପୂର୍ବରୁ ମଧ୍ୟ ଜେରା କରିଥିଲା। ତା ସହିତ ଅନେକ ଛାତ୍ରୀଙ୍କର ମଧ୍ୟ ଜେରା କରିଥିଲା। ତ କିଛି ଛାତ୍ରଛାତ୍ରୀଙ୍କର ମଧ୍ୟ ମୋବାଇଲ ମଧ୍ୟ ନେଇଥିଲା ଏବଂ କଲ୍ ରେକର୍ଡିଂରୁ ଯାହା ଠୋସ୍ ପ୍ରମାଣ ଲାଗିଛି, ଏଇ ଛାତ୍ର 2 ଜଣଙ୍କର ସମ୍ପୃକ୍ତି ରଖିଛି। ତ ତଦନ୍ତ ଯେତେବେଳେ ଜାରି ରହିଥିଲା, ତ ତଦନ୍ତ ପରବର୍ତ୍ତୀ ସମୟରେ ଠୋସ୍ ପ୍ରମାଣ ମିଳିଥିଲା, ଏଇ 2 ଜଣ ଛାତ୍ରଙ୍କୁ ଗିରଫ କରାଯାଇଛି। ତ ଆକୁ ନେଇକି ଆମେ କହିପାରିବା, ଯେତେବେଳେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତ ନିଶ୍ଚିତ ଭାବରେ କ୍ରାଇମ ହାତରେ ଗୋଟେ ବଡ ସୁରାଗ ବା ଠୋସ୍ ପ୍ରମାଣ ଲାଗିଛି। ସେଥିପାଇଁ ଗତକାଲି ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ।
ବିଲକୁଲ, ଏବଂ ଏହାରି ଭିତରେ କ୍ରାଇମବ୍ରାଞ୍ଚ କ'ଣ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ଏବଂ କୋର୍ଟରେ ଉପସ୍ଥାପନ କରୁଛି, ତା ଉପରେ ମଧ୍ୟ ନଜର ରହିବ ଏବଂ କ'ଣ ଦଣ୍ଡବିଧାନ ହୋଇପାରେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କାରଣ ଏ 2 ଜଣ ଛାତ୍ର ଏବଂ ଛାତ୍ରୀ ଜଣଙ୍କୁ ସେମାନେ ଭଲ ଭାବରେ ଜାଣିଥିଲେ, ଅର୍ଥାତ୍ ବନ୍ଧୁ ଥିଲେ। କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି କଲେ? କାହିଁକି ଛାତ୍ରୀ ଜଣଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିଲେ? ବାସ୍ତବରେ ଏମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା? କାରଣ ଏ 2 ଜଣ ଛାତ୍ର ମୋବାଇଲରେ ମଧ୍ୟ ରେକର୍ଡିଂ କରୁଥିଲେ। ଏବଂ ଗୋଟିଏ ପଟ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ସେଦିନର ଚିତ୍ର, ଯେତେବେଳେ ଛାତ୍ରୀ ଜଣକ ଆତ୍ମହୁତି ଦେଇଥିଲେ, ଅର୍ଥାତ୍ ଉଦ୍ୟମ କରିଥିଲେ ବା ତାଙ୍କ ଦେହରେ ନିଆଁ ଲାଗିସାରିଥିଲା, ପେଟ୍ରୋଲ ଢାଳି ହୋଇସାରିଥିଲେ। ତେଣୁ ଏକ ଭୟଙ୍କର ପରିସ୍ଥିତି ସେ ସମୟରେ ସୃଷ୍ଟି ହୋଇଥିଲା। ଏବଂ ଚିତ୍ରରେ ଆମେ ଦେଖୁଛେ ଜଣେ ଦୁଇ ଜଣ ନୁହେଁ, ପ୍ରାୟତଃ 8-10 ଜଣରୁ ଅଧିକ କିଛି ଚିତ୍ରରେ ଦେଖାଯାଉଛନ୍ତି, ଅର୍ଥାତ୍ ଅନେକ ଲୋକ ପ୍ରତ୍ୟକ୍ଷଦର୍ଶୀ ଥିଲେ ଯେତେବେଳେ ଛାତ୍ରୀ ଜଣକ ଦେହରେ ନିଆଁ ଲାଗିସାରିଥିଲା ଏବଂ ଛାତ୍ରୀ ଜଣକ ଦୌଡ଼ି ଆଗକୁ ଯାଉଥିଲେ ବା ବଢ଼ୁଥିଲେ, ସେ ସମୟର ଦୃଶ୍ୟ ଅନେକ କିଛି ଲୋକ ଦେଖିଛନ୍ତି। ପ୍ରସଞ୍ଜିତ, କେବଳ ଏ 2 ଜଣ ଛାତ୍ର ନା ଆଉ କେଉଁମାନଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ ବା ଗିରଫଦାରୀ ବଢ଼ିପାରେ? କାରଣ ଆମେ ଭିଜୁଆଲରେ ଦେଖୁଛେ ବା ସେ ସମୟର ସିସିଟିଭି ଫୁଟେଜରେ ଦେଖୁଛେ 2 ଜଣ ଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ଏହା ବାଦ ମଧ୍ୟ ଗେଟ୍ ସାମ୍ନାରେ ବା ପାଖରେ ମଧ୍ୟ କିଛି ଛାତ୍ର ଏବଂ କିଛି କର୍ମଚାରୀ ଥିଲା ଭଳି ମନେ ହେଉଛି।
ନିଶ୍ଚିତ ଭାବରେ ତଦନ୍ତ ବର୍ତ୍ତମାନ ଚାଲିଛି। ଆପଣ ଜାଣିଥିବେ, ପୂର୍ବତନ ମଧ୍ୟ ଏଚଓଡି ଏବଂ ପୂର୍ବତନ ଅଧ୍ୟକ୍ଷ ଯିଏ ରହିଛନ୍ତି, 2 ଜଣଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ଗତ 17 ତାରିଖ ଠାରୁ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଥିଲା ଏବଂ ଆମେ କହିପାରିବା ପୁରା ସ୍ପଟରେ ଯାଇକି କ୍ରାଇମବ୍ରାଞ୍ଚ ଅଧିକାରୀ ହୁଅନ୍ତୁ, ଆଇଜି ହୁଅନ୍ତୁ, ପହଞ୍ଚିଥିଲେ, ପୁରା ଘଟଣା ସ୍ଥିତି ଦେଖିଥିଲେ ଏବଂ ବିଭିନ୍ନ ଦିଗକୁ ତଦନ୍ତ କୁ ନେଇକି ଜାରି ରଖିଥିଲେ। ଆକୁ ନେଇକି ଆମେ କହିପାରିବା ଯୋଉମାନେ ରହିଛନ୍ତି ଆଇସିସିର ଟିମ୍, ଛାତ୍ରଛାତ୍ରୀ, ପେରିଫେରି ଅଞ୍ଚଳର ଦୋକାନୀ, ସିସିଟିଭି ଫୁଟେଜ, ମୋବାଇଲର ଯୋଉ କଲ୍ ରେକର୍ଡ ଏବଂ IT ସେଲର ମଧ୍ୟ ସାହାଯ୍ୟ ନିଆଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେହେତୁ ଠୋସ୍ ପ୍ରମାଣ ଲାଗିଛି 2 ଜଣ ଛାତ୍ରଙ୍କ ବିରୋଧରେ, ସେଇ ଆଧାରରେ 2 ଜଣଙ୍କୁ ଗିରଫ କରାଯାଇଛି। ଆଗକୁ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତ ଯେହେତୁ ବର୍ତ୍ତମାନ ତଦନ୍ତ ଜାରି ରହିଛି, ଆଉ କୋଉମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ, ଆମେ ଏନେଇକି ଗତକାଲି ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ରହିଥିଲେ ଜେଲ ପରିସରରେ ଏବଂ କୋର୍ଟଙ୍କ କାର୍ଯ୍ୟାଳୟ ନିକଟରେ। ଯେତେବେଳେ ଆମେ ଡିଏସପି ଙ୍କୁ ପଚାରିଥିଲୁ ଏ ବାବଦରେ, ସେ ପ୍ରତିକ୍ରିୟା ଦେବାକୁ ବାରଣ କରିଥିଲେ, କିନ୍ତୁ କହିଛନ୍ତି ତଦନ୍ତ ଜାରି ରହିଛି। ବର୍ତ୍ତମାନ ସମୟରେ ଯେହେତୁ ଆଙ୍କ ବିରୁଦ୍ଧରେ ପ୍ରମାଣ ମିଳିଛି, ତ ଆଙ୍କର ସମ୍ପୃକ୍ତି ରହିଛି ଯେହେତୁ ପ୍ରବର୍ତ୍ତାଇବା ପାଇଁ, ସେଇ ଆଧାରରେ ଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ ଗିରଫ କରାଯାଇଛି। ଆଗକୁ ମଧ୍ୟ ତଦନ୍ତ ସମ୍ପୂର୍ଣ୍ଣ ହୋଇନାହିଁ, ତଦନ୍ତ ଜାରି ରହିଛି। ଯାହା ତଦନ୍ତ ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ସମ୍ପୃକ୍ତି ଆସିବ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଅର୍ଥାତ୍ ଆମେ କହିପାରିବା କୋଉଠି ନା କୋଉଠି ତଦନ୍ତ ସମ୍ପୂର୍ଣ୍ଣ ହୋଇନାହିଁ, ତଦନ୍ତ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି।
ବିଲକୁଲ, ତେଣୁ ଅପେକ୍ଷା କରିବା ପାଇଁ ପଡ଼ିବ ତଦନ୍ତ କେବେ ଶେଷ ହେଉଛି ଏବଂ କେବେ ଏ ସମ୍ପର୍କିତ ରିପୋର୍ଟ ଦାଖଲ କରାଯାଉଛି। କିନ୍ତୁ ଏହାରି ଭିତରେ ନିଶ୍ଚୟ ଏକଥା ଚର୍ଚ୍ଚାକୁ ଆସିବ, କାରଣ ପୀଡ଼ିତା ଜଣକ ଯେତେବେଳେ ଆତ୍ମହୁତି କରୁଥିଲେ ସେ ସମୟରେ ଏ 2 ଜଣ ଛାତ୍ର ଉପସ୍ଥିତ ଥିଲେ। ଜଣେ ଭିଡ଼ିଓ ସୁଟିଂ କରୁଥିଲେ ଏବଂ ଅନ୍ୟ ଜଣେ ଛାତ୍ରୀଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଥିଲେ, କାରଣ ସେ ସମୟରେ ଛାତ୍ରୀ ଜଣଙ୍କ ଦେହରେ ନିଆଁ ଲାଗି ସାରିଥିଲା ଏବଂ ଅତ୍ୟନ୍ତ ଭୟଙ୍କର ସ୍ଥିତି ସୃଷ୍ଟି ହୋଇସାରିଥିଲା। ଏଭଳି ଏକ ଘଟଣା ଘଟିଯିବ ଏହା କେହି ମଧ୍ୟ କେବେ ଭାବିପାରିବେ ନାହିଁ।